ବିସ୍ତୀର୍ଣ୍ଣ ପ୍ରାନ୍ତର ଚାରିପଟୁ ଖାଲି ସବୁଜ ବନାନୀ, ତା ଭିତରେ ରହୁଛି ସଦୃଶ୍ୟ ବିମାନ ବନ୍ଦର, ଯେମିତି ହାତ ଠାରି ଡାକୁଛି। ହେଲେ ଏଠି ନା ଅଛି ବିମାନ, ନା ଲାଗିଛି ଯାତ୍ରୀଙ୍କ ଗହଳି। ସବୁଆଡ଼େ ଖାଁ ଖାଁ। ଏ ହେଉଛି କୋଟି କୋଟି ଟଙ୍କା ବିନିମୟରେ ନିର୍ମିତ ହୋଇଥିବା ପାକିସ୍ତାନର ରହସ୍ୟମୟ ବିମାନ ବନ୍ଦର। ହେଲେ ଏ ନିର୍ଜନ ପ୍ରାନ୍ତରେ କାହିଁକି ଛିଡ଼ା ହୋଇଛି ଏ ଭବ୍ୟ ଆନ୍ତର୍ଜାତିକ ବିମାନ ବନ୍ଦର, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିମାନ ବନ୍ଦରଟି ନ୍ୟୁ ଗ୍ୱାଦର ସହରର 240 ମିଲିୟନ ଡଲାରରେ ନିର୍ମାଣ ହୋଇଛି। ସମ୍ପୂର୍ଣ୍ଣ ଚାଇନା ପାଣ୍ଠିରେ ଏହାକୁ ନିର୍ମାଣ କରାଯାଇଛି। 2024 ଅକ୍ଟୋବର ମାସରୁ ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। ତେବେ ଆଜି ପର୍ଯ୍ୟନ୍ତ ଏହା କେବେ ବ୍ୟବସାୟିକ ଭାବେ କାମ କରିବ, ତାହା କାହାକୁ ବି ଜଣା ନାହିଁ। ଉପକୂଳବର୍ତ୍ତୀ ସହରର ଗ୍ୱାଦରରେ ଅବସ୍ଥିତ ଏହି ବିମାନ ବନ୍ଦର ଗରିବ ଅଟେ। ବନ୍ଦର ଅଶାନ୍ତ ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନର ବିପରୀତ ଦିଗରେ ରହିଛି। ଗତ ଏକ ଦଶନ୍ଧି ଧରି ଚାଇନା ଏହି ଗ୍ୱାଦର ଏବଂ ବାଲୁଚିସ୍ତାନରେ ଟଙ୍କା ଢାଳି ଚାଲିଛି। ବହୁ ବିଲିୟନ ଡଲାର ପ୍ରକଳ୍ପ ଚାଇନା ପାକିସ୍ତାନ ଇକୋନୋମିକ କରିଡର ବା ସିପିଇସିର ଏକ ଅଂଶ ହେଉଛି ଗ୍ୱାଦର। ଏହି ପ୍ରକଳ୍ପ ଦ୍ୱାରା ପଶ୍ଚିମ ଜିନଜିଆଙ୍ଗ ପ୍ରଦେଶକୁ ଆରବ ସାଗର ସହିତ ସଂଯୋଗ କରାଯାଇପାରିବ। ଏହି ପ୍ରକଳ୍ପକୁ ଏକ ପରିବର୍ତ୍ତନକାରୀ ଯୋଜନା ବୋଲି କୁହାଯାଉଛି। ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରାଯାଉଛି। କିନ୍ତୁ ଏହି ବିମାନ ବନ୍ଦର ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଏହି ସହର ଜାତୀୟ ଗ୍ରିଡ୍ ସହିତ ସଂଯୋଗ ହୋଇପାରିନାହିଁ। ଏଠାରେ ଏବେ ବି ଇରାନରୁ ବିଦ୍ୟୁତ ଆସିଥାଏ, ନଚେତ୍ ସୌର ପ୍ୟାନେଲରୁ ଆସେ। ଏହି ସହରରେ ପାନୀୟ ଜଳ ସଙ୍କଟ ଏବେ ବି ହାହାକାର ପରିସ୍ଥିତି ସୃଷ୍ଟି କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏହି ସହରରେ 90,000 ଲୋକଙ୍କ ପାଇଁ 4 ଲକ୍ଷ ଯାତ୍ରୀ କ୍ଷମତା ବିଶିଷ୍ଟ ବିମାନ ବନ୍ଦର କାହିଁକି ଆବଶ୍ୟକତା ରହିଛି? ଅନ୍ତରାଷ୍ଟ୍ରୀୟ ସମ୍ପର୍କୀୟ ବିଶେଷଜ୍ଞ କହିଛନ୍ତି, ପାକିସ୍ତାନ ଚୀନ ସମ୍ପର୍କରେ ଏହି ବିମାନ ବନ୍ଦରର ପାକିସ୍ତାନ କିମ୍ବା ଗ୍ୱାଦର ପାଇଁ ନୁହେଁ, ଏହା ଚୀନ ନିଜ ପାଇଁ କରିଛି। ନିଜ ଦେଶର ନାଗରିକମାନେ କିପରି ସୁରକ୍ଷିତ ଭାବେ ଗ୍ୱାଦର ଏବଂ ବେଲୁଚିସ୍ତାନ ଯାଇପାରିବେ, ସେଥିପାଇଁ ଚୀନ ଏହି ବହୁମୂଲ୍ୟ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରିଛି। ତେବେ ଏହି ମନୋରମା ସହର ହେଲେ ବି ଏବେ ବି ଏହା ଅଶାନ୍ତ ହୋଇ ପଡ଼ିଛି। ଉଗ୍ରବାଦୀ କାର୍ଯ୍ୟକଳାପ ଏଠାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ Pakistan Institute for Conflict and Security Studies ଅନୁସାରେ 2014ରେ ସରକାରଙ୍କ ପକ୍ଷରୁ କରାଯାଇଥିବା କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ବେଲୁଚିସ୍ତାନରେ ଉଗ୍ରବାଦୀ ହିଂସା କମିଥିଲା। ହେଲେ 2022ରେ ଆତଙ୍କବାଦୀ ଆକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ଏହି ବିମାନ ବନ୍ଦର ଉଦ୍ଘାଟନରେ ବିଳମ୍ବ ହେଉଛି। ବିମାନ ବନ୍ଦର ନିକଟରେ ଥିବା ସୁଉଚ୍ଚ ପାହାଡ଼ ଆତଙ୍କୀଙ୍କ ବେଶ ସୁହାଇବା, ଯାହାଦ୍ୱାରା ହିଂସା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ ନା ଏମିତି ନୀରବ ନିଶ୍ଚଳ ହୋଇ ରହିବ, ତାହା ଆଗାମୀ ସମୟ କହିବ। Bureau report, news Odia.